ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବ୍ଲାକ୍ ଷ୍ଟୋରି। ବ୍ଲାକ୍ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାହାଣୀଟି ଆମକୁ ଜଣେ ଭାଇ ଟ୍ରକ୍ ଡ୍ରାଇଭର ସେୟାର କରିଥିଲେ। ସେ କହିଥିଲେ ଯେ 15 ବର୍ଷ କାଳ ଗାଡ଼ି ଚଲାଇବା ମଧ୍ୟରେ ତାଙ୍କ ସହିତ ଏପରି କିଛି ଘଟଣା ଘଟିଥିଲା, ସେ ଏକଥା କହିଲା ମାନେ ତାଙ୍କ ରୁମ ଟାଙ୍କୁରି ଯାଏ। ସେ ଘଟଣା ଦିନଠାରୁ ହିଁ ସେ ଡ୍ରାଇଭିଂ ଛାଡ଼ି ଦେଇଥିଲେ। ତ କାହାଣୀଟି ଶୁଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ସେ ଡ୍ରାଇଭିଂ ସାରି ଟ୍ରକ୍ଟି ଆଣି ତାଙ୍କ ଘର ପାଖରେ ରଖି ଚାବିଟି ତାଙ୍କୁ ହାତରେ ଦେଇ ସେ ଘରକୁ ଚାଲିଯାଆନ୍ତି। ସେଦିନ ମଧ୍ୟ ସେହିପରି ଚାବି ଦେଇ ଗଲାବେଳେ ପଛରୁ ହଠାତ୍ ମାଲିକ ଡାକିକି କହିଲେ, "ରାହୁଲ, ତମେ କାଲି ସକାଳେ ଟିକେ କୋଲକାତା ଯିବାର ଅଛି, କାରଣ ମୋ ସାଙ୍ଗ ଜଣେ କୋଲକାତା ଟ୍ରାନ୍ସଫର୍ ହୋଇଯାଉଛନ୍ତି, ତ ତାଙ୍କର କିଛି ଜିନିଷ ଫିନିଷ ଯିବାର ଅଛି। କିଛି କାମ ଥିବାରୁ ମୁଁ ମାଲିକକୁ ସନ୍ଧ୍ୟାବେଳେ ଯିବି ବୋଲି ଜଣାଇଲି। ସନ୍ଧ୍ୟାବେଳେ ଟ୍ରକ୍ ନେଇ ତାଙ୍କ ଘର ସାମ୍ନାରେ ଗାଡ଼ି ନେଇ ରଖିଦେଲି। ଟ୍ରକରେ ଲୋଡ଼ିଂ ହଉ ହଉ 2 ଘଣ୍ଟା ପାଖାପାଖି ଲାଗିଗଲା। ତେଣୁ ମୁଁ ସନ୍ଧ୍ୟା 7ଟାରୁ ରାଉରକେଲାରୁ କୋଲକାତାକୁ ଟ୍ରକ୍ ନେଇ ଆଗେଇ ଚାଲିଲି। ମାସଟି ଶୀତ ଦିନ ହୋଇଥିବାରୁ ତ ଶୀତରୁ ବଞ୍ଚିବା ପାଇଁ ମୁଁ ଟ୍ରକ୍ର କାଚ ସବୁ ବନ୍ଦ କରିଦେଇଥାଏ। କି 200 କିଲୋମିଟର ଗଲା ପରେ ମୋତେ ବହୁତ ଜୋରେ ଭୋକ ଲାଗିଲା। ମୁଁ ଆଉ କିଛି ନ ଭାବି ଟ୍ରକ୍ଟି ଗୋଟିଏ ରାସ୍ତା କଡ଼ରେ ଲଗାଇ ଘରୁ ଆଣିଥିବା ଜଳଖିଆ ଖାଇବାକୁ ଲାଗିଲି। ସାରିବା ପରେ ଟାଇମ୍ଟା ଦେଖେ ତ ପାଖାପାଖି 11ଟା ବାଜିଗଲାଣି। ମୁଁ ଆଉ ଡେରି ନକରି ଗାଡ଼ିକୁ ସ୍ପିଡ଼ କରି ଆଗକୁ ନେଇ ଚାଲିଲି। କିଛି ବାଟ ଗଲା ପରେ ଆଗରେ ମୁଁ ଗୋଟେ ସର୍ଟକଟ୍ ରାସ୍ତା ଦେଖିଲି। ତେଣୁ ମୁଁ ସେଇ ସର୍ଟକଟ୍ ରାସ୍ତାରେ ଟ୍ରକ୍ଟିକୁ ଆଗକୁ ନେବା ପାଇଁ ଲାଗିଲି। ସେହି ରାସ୍ତାଟି ଖାଲ ଢିପରେ ଭରପୁର ହୋଇଥାଏ ଏବଂ ରାସ୍ତା କଡ଼ର ଦୁଇ ସାଇଡ଼ରେ ମଧ୍ୟ ଘଞ୍ଚ ଜଙ୍ଗଲରେ ରାସ୍ତାଟି ପୂରି ରହିଥାଏ। ବାଟ ଗଲା ପରେ ମୋର ଟ୍ରକ୍ଟି ଗୋଟିଏ ଖାଲରେ ପଛ ଚକାଟି କଚି ହେଇଗଲା। ଗାଡ଼ି ଭିତରୁ କେହି ଜଣେ କହିଲା, "ଆରେ, ଆସ୍ତେ ଟିକେ ଚଲା, ମୋ ଜିନିଷ ଗୁଡ଼ା ଅଛି।" ତେଣୁ ଏହା ଶୁଣି ମୁଁ ଚମକି ଗଲି। ଟ୍ରକ୍ ଭିତରକୁ ଦେଖିବାକୁ ଲାଗିଲି। ଟ୍ରକ୍ ଭିତରେ ମୋତେ କେହି ବି ଦେଖାଯାଉନଥାନ୍ତି। ତାପରେ ମୁଁ ନିଜର ଭ୍ରମ ଭାବି ମୁଁ ପୁଣି ଗାଡ଼ି ଚଲାଇବାରେ ବ୍ୟସ୍ତ ରହିଲି। ତାପରେ ମୁଁ ଗାଡ଼ିଟିକୁ ଫୁଲ୍ ସ୍ପିଡ଼ରେ ଉଡ଼େଇ ଚାଲିଲି। ତ କିଛି ବାଟ ଗଲା ପରେ ଗାଡ଼ି ଭିତରୁ କେହି ଜଣେ ବିଡ଼ି ଟାଣିବାର ଗନ୍ଧ ଆସିଲା। ତ ବିଡ଼ିର ଗନ୍ଧ ଏତେ ଜୋରେ ବଢ଼ିଗଲା ଯେ ତ ଠିକ୍ରେ ମୁଁ ନିଶ୍ୱାସ ହିଁ ନେଇପାରିଲି ନାହିଁ। ତାପରେ ମୋ ଡ୍ରାଇଭିଂ ସିଟ୍ ପାଖରେ ଥିବା କାଚ ଡୋରଟି ମୁଁ ଯେତେବେଳେ ଖୋଲିବାକୁ ଯାଉଛି, ହଠାତ୍ ହେଲ୍ପର ପାଖରେ ଥିବା କାଚଟି ମନକୁ ମନ ଖୋଲିଗଲା ଏବଂ ଏହା ଦେଖି ମୋ ଗୋଡ଼ ହାତ ଥରିବାକୁ ଲାଗିଲା ଏବଂ ମୁଁ କିଛି ଜାଣିପାରିଲି ନାହିଁ। ଯେମିତି ଲାଗିଲା କେହି ଜଣେ ଅଦୃଶ୍ୟ ଶକ୍ତି ଏହିସବୁ କାମ କରାଉଛି। ମୁଁ ଏହା ଜାଣିସାରିଥିଲି ଯେ ମୋ ବ୍ୟତୀତ ଟ୍ରକ୍ରେ ଆଉ କେହି ଜଣେ ଅଛି, ତ ମୁଁ ତାକୁ ଦେଖିପାରୁନାହିଁ। ତେଣୁ ମୁଁ ଜାଣିସାରିଥିଲି ଯେ ମୋ ସହିତ କିଛି ବି ଅଘଟଣା ଘଟିପାରେ। ତେଣୁ ମୁଁ ଟ୍ରକ୍ଟିକୁ ଫୁଲ୍ ସ୍ପିଡ଼ରେ ଉଡ଼ିବାକୁ ଲାଗିଲି। ପୁଣି କିଛି ବାଟ ଯାଇଛି ନାହିଁ, ମୋରି ଟ୍ରକ୍ଟି ଗୋଟିଏ ବଡ଼ ଖାଲରେ ପୁଣି ଥରେ କଚି ହେଇଗଲା। ହଠାତ୍ କେହି ଜଣେ ମୋ ଗାଲକୁ ଶକ୍ତ ଚାପୁଡ଼ା ଦେଇ କହିଲା, "ଆରେ, ମୁଁ ତୋତେ କେତେ ଥର କହିବି ମୋ ଗାଡ଼ିରେ ଜିନିଷ ଗୁଡ଼ା ଅଛି, ତୁ ଟିକେ ଆସ୍ତେ ଚଲା।" ତେଣୁ ମୁଁ ଏହା ଶୁଣିବା ପରେ ଆଉ ଜୋରେ ଭୟଭୀତ ହେଇଗଲି। ମୁଁ କ'ଣ କରିବି, ମୋତେ କିଛି ରାସ୍ତା ବି ଦେଖାଯାଉନଥାଏ। ତେଣୁ ମୁଁ ମନେ ମନେ ଭାବୁଥାଏ ଯେ ଆଜି ହିଁ ମୋର ଶେଷ ଦିନ, ତ ଆଜି କେହି ମୋତେ ବଞ୍ଚେଇ ପାରିବ ନାହିଁ। ହଠାତ୍ ମୁଁ ଦେଖିଲି ଗୋଟେ ପୋଲ ସାଇଡ଼ରେ ଗୋଟେ ଲୋକଟି ଛିଡ଼ା ହେଇଛି। ତାପରେ ମୁଁ କିଛି ନ ଭାବି ଗାଡ଼ିଟିର ବ୍ରେକ୍ ମାରି ଡୋର୍ ଖୋଲି ତା ପାଖକୁ ଦୌଡ଼ିବାକୁ ଲାଗିଲି। ମୁଁ ତା ପାଖରେ ପହଞ୍ଚି ତ ସେ ସଙ୍ଗେ ସାଙ୍ଗେ କହିଲା, "ଆରେ ଭାଇ, କ'ଣ ହେଇଛି? କାହିଁ ଏମିତି ଭୟ କରୁଛ?" ତାପରେ ମୋ ସହିତ ଟ୍ରକରେ ଯାହା ସବୁ ଘଟଣା ଘଟିଥିଲା, ମୁଁ ତାକୁ କହିବାକୁ ଲାଗିଲି। ଘଟଣାର ସବୁ କଥା କହିସାରିଲା ପରେ ସେ ଲୋକଟି କହିଲା, "ଆରେ ଭାଇ, ତମେ ଟ୍ରକରେ ଯେଉଁ ସବୁ ଜିନିଷ ନେଇ ଯାଉନ, ଏହି ଜିନିଷ ସବୁ ସେଇ ବୁଢ଼ା ଲୋକର।" ଏବଂ ତାପରେ କହିଲେ, ସେହି ବୁଢ଼ାର ଦୁଇ ଜଣ ପୁଅ ବୋହୂ ଥିଲେ। ସେହି ଘରେ ବୁଢ଼ା ବାପାଟିକୁ ଛାଡ଼ି ସେଇ ଦୁଇ ଜଣ ବିଦେଶକୁ ପଳାଇଥିଲେ। ତେଣୁ ସେଇ ବୁଢ଼ା ଲୋକଟି କିଛି ଖାଇବା ପିଇବା ନ ପାଇବାରୁ ସେଇ ଘରେ ଆତ୍ମହତ୍ୟା କରିଦେଇଥିଲେ। ତାପରେ ମୁଁ ସେହି ଲୋକଟିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମନେ ମନେ ଭାବିବାକୁ ଲାଗିଲି, ସେ ସେହି ଲୋକଟି ଏତେ କଥା କିପରି ଜାଣିଲା? ତାପରେ ମୁଁ କଥାଟି ମନରେ ଆଉ ଅଟକେଇ ନପାରି ସେଇ ଲୋକଟିକୁ ପଚାରିଦେଲି, "ଭାଇ, ତମେ ଏତେ କଥା କେମିତି ଜାଣିଲ?" ମୁଁ ଏତିକି କଥା ପଚାରିଛି କି ନାହିଁ, ସେ ଲୋକଟି ହସିବାକୁ ଲାଗିଲା। ସେହି ଲୋକଟି ହସି ହସି କହିଲା, "ଏହି ରାସ୍ତାରେ ମୋର ଟ୍ରକ୍ ଘଟଣାରେ ମୃତ୍ୟୁ ହୋଇଯାଇଥିଲା।" ସେଇ ଲୋକଟି ଏତିକି କହି ନିଜର ମୁଣ୍ଡଟିକୁ ନିଜ ଶରୀରରୁ ଅଲଗା କରିଦେଲା ଏବଂ ଏହା ଦେଖି ମୁଁ ତାପରେ ଚିତ୍କାର କରି ଦୌଡ଼ିବାକୁ ଲାଗିଲି ଏବଂ ମୁଁ ଦୌଡ଼ି ଦୌଡ଼ି ପାଖରେ ଥିବା ଗୋଟେ ବସ୍ତିରେ ପହଞ୍ଚିଗଲି ଏବଂ ସେହି ବସ୍ତିରେ ସକାଳ ପାହିଲା ପର୍ଯ୍ୟନ୍ତ ଅପେକ୍ଷା କଲି। ତେଣୁ ସକାଳ ପାହିବାରୁ ମୁଁ ଟ୍ରକ୍ ପାଖରେ ପହଞ୍ଚି ତାପରେ ମୁଁ କାମରେ ମୋର ବାହାରିଗଲି। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ନମସ୍କାର।